ଯୁଧିଷ୍ଠିରଙ୍କର ନାନା ସ୍ଥାନ ଭ୍ରମଣ ଓ ରାମଗୟା ତୀର୍ଥର ବିବରଣ। ପଚାରନ୍ତି ବୈବସ୍ୱତ ମନୁ ଦଣ୍ଡଧର, ଏଥୁ ଅନ୍ତେ କିସ କଲେ ଧର୍ମ ନୃପବର? କହ ହେ ଅଗସ୍ତି ମୁନି ତହିଁର ବାରତା। ବଳଇ ମାନସ ମୋର ଶୁଣିବି ସେ କଥା। ଶୁଣି ବୈବସ୍ୱତ ମନୁ ଅଗସ୍ତି ବଦନ୍ତି, କାମ୍ୟକ ଗିରିରେ ତେଣୁ କଲେ ଅବସ୍ଥିତି। ଏ ପୁଣ୍ୟ ସ୍ଥାନ ଦେଖି କରି ପଣ୍ଡୁର ସନ୍ତାନେ, ବର୍ଷା ଋତୁ କଟାଇଲେ କାମ୍ୟର ଅରଣ୍ୟେ। ବିଛା ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାର ତିଥି, ଚନ୍ଦ୍ରବାର ଶ୍ରବଣା ଯେ ନକ୍ଷତ୍ର ଯୁକତି। ଶ୍ରବଣା ଅମୃତ ଯୋଗ ଉପସ୍ଥିତି ବେଳେ, କାମ୍ୟକ ବନୁ ବାହାର ଶୁଭ ଅନୁକୂଳେ। 64 ଯୋଜନ ଯେ ବନ ଆୟତନ, ତହିଁକି ପାଣ୍ଡବ ମାନେ କରନ୍ତି ଗମନ। ଅନନ୍ତ ଭଦ୍ରା ବୋଲିଣ ନଦୀ ଏକ ଗୋଟି, ବନ ଗହଳ ମଧ୍ୟରେ ସେହି ନଦୀ ଭେଟି। ସେ ମହାଅରଣ୍ୟ ଘୋର ଅଟେ ବନଲତା, ହିରଣ୍ୟ ସମ୍ବର ତଜ ନାହିଁ ତାଇଅତା। ଗଗନକୁ ଭେଦି ଅଛି ବୃକ୍ଷଙ୍କର ଶାଖା, ବୃକ୍ଷ ଗହଳରେ ସୂର୍ଯ୍ୟ ନ ଦିଅନ୍ତି ଦେଖା। ନିର୍ଝରେ ଅଟନ୍ତି ପୁଣି ସେ ଅରଣ୍ୟ ବନେ, ତହିଁ ବୁଲନ୍ତି ପାଣ୍ଡବେ ଅତି ତୋଷ ମନେ। କନ୍ଦମୂଳ କୋମଳାଦି ଫଳମାନ ଖାଇ କହ ହରସେ ରହିଲେ ବନଚାରୀ ହୋଇ। ଯୁଧିଷ୍ଠିର ଦେବ ବୋଇଲେ ତହିଁ ବାହେ ବନେ, ହିମକାଳ କଟାଇବା ତହିଁ ଏହି ସ୍ଥାନେ, ଏ ରହି ଏହି ସ୍ଥାନେ। ବୃକ୍ଷର ଗହଳେ ଏଥି ନ ଲାଗଇ ଶୀତ, କନ୍ଦମୂଳ ଦ୍ରାକ୍ଷା ଏଥି ମିଳେ ଅପ୍ରମିତ। ଦ୍ରୁତଗାମୀ ଅଟଇ ସେ ସେହି ନଦୀ ଗୋଟି, ନିତ୍ୟ କର୍ମାନ୍ତେ ବାଲୁକା ଲିଙ୍ଗ ଯାଇ ଭେଟି। ବୁଲନ୍ତି ପାଣ୍ଡବ ମାନେ ମାରନ୍ତି ମୃଗାରୀ, ପରମ ସାନନ୍ଦେ ଥାନ୍ତି ବନରେ ବିହରି। କାଳ ଶେଷ ହେଲା ବସନ୍ତର ଋତୁ, ରହିଲେ ପାଣ୍ଡବ ମାନେ ଯେଝା ବ୍ରତ ହେତୁ। କଣୟ ନଦୀ ତୀରରେ ଏକଇ ପର୍ବତ, ତହିଁ ଯାଇଣ ରହିଲେ ଗ୍ରୀଷ୍ମ ଋତୁ ଅନ୍ତ। ରହିଲେ ପାଣ୍ଡବ ମାନେ କଣୟ ପର୍ବତେ, ସେଠାରେ ରହିଲେ ଗ୍ରୀଷ୍ମ ଶେଷ ପର୍ଯ୍ୟନ୍ତେ। ପଣ୍ଡୁକୀ ନଦୀ କହଇ ପର୍ବତ ତଳରେ, ପଣ୍ଡୁକୀ ନଦୀ ବହଇ ପର୍ବତ ତଳରେ। ହେ ସ୍ନାନ ତର୍ପଣ କରନ୍ତି ପଣ୍ଡୁଙ୍କ କୁମରେ, ସେଠାରେ ବଞ୍ଚିଲେ ପୁଣି ବର୍ଷା 4 ମାସ। ଅଶ୍ୱିନୀ ଅନ୍ତେ କାର୍ତ୍ତିକ ହୋଇଲା ପ୍ରବେଶ, ବିଜୟ କଲେ ପାଣ୍ଡବ ପାରାବଟର ତୀର୍ଥେ। ବାଗବଟର ତୀର୍ଥେ ବହେ ସ୍ୱର୍ଣ୍ଣ ଭଦ୍ରା ନଦୀ ଅତ୍ୟନ୍ତ ପବିତ୍ରେ। ଏ କାରଣ ନିମନ୍ତେ ତହିଁ ପିତୃ କାର୍ଯ୍ୟ କରି, ସେଠାରେ ରହିଲେ ଯାଇ ସ୍ୱର୍ଣ୍ଣ ଭଦ୍ରାଗିରି। ବଞ୍ଚନ୍ତି ସେ ପଞ୍ଚରାତ୍ର କାମ କଳା ନିଦ୍ରା, ଏମନ୍ତ ସୁଖେ ଭ୍ରମନ୍ତି ସେହୁ ସ୍ୱର୍ଣ୍ଣ ଭଦ୍ରା। ତୁଳ ମାସ କୃଷ୍ଣ ପକ୍ଷ ପୁଣି ଗୁରୁବାର, ଅନୁରାଧା ନକ୍ଷତ୍ର ଯେ ଅଟେ ସେ ଦିନର। ତୈଳିକ ନାମେ କରଣ ଆୟୁଷ୍ମାନ ଯୋଗ, ତୁଳ ସଂକ୍ରାନ୍ତି କି ପଞ୍ଚବିଂଶ ଦିନ ଭୋଗ। ସେ ନଦୀ ପୁଲକି ତୀରେ ପିଣ୍ଡ ଯାଇ ଦେଲେ, ସୋମବଂଶ ପିତୃଲୋକ ଆସି ରୁଣ୍ଡ ହେଲେ।
ହେ ବାଲି ପିଣ୍ଡକୁ ଦିଅନ୍ତେ ଭକ୍ଷି ପିତୃଲୋକ, ଅମୋକ୍ଷ ମୋକ୍ଷ ହୋଇଣ ଚାଲିଗଲେ ଥୋକେ। ଆପଣେ ଯେ ବାଲି ପିଣ୍ଡ ଦିଅନ୍ତି ଯୁଧିଷ୍ଠି, ପ୍ରତ୍ୟକ୍ଷରେ ପଣ୍ଡୁ ରାଜା ପାତେ କର ଗୋଟି। ଆ ଯୁଧିଷ୍ଠି ପୁଛିଲେ ତାଙ୍କୁ ଯୋଡ଼ି କର ପତ୍ର, ବୋଇଲେ ଭୋ ଦେବ ତୁମ୍ଭେ କେଉଁ ଦୈବତ? ଶୂନ୍ୟରେ ଥାଇ ବୋଲନ୍ତି ପିଣ୍ଡୁ ନର ପଣ୍ଡୁ ନର ନାଥ, ମୋଟେ ପଣ୍ଡୁରାଜନ ତୁମ୍ଭ ନିଜ ତାତ। ଅଗ୍ନିକା ଋଷିକା ମୁହିଁ ବିନ୍ଧିଲି ନାରାଚ, ସେହି ଦୋଷେ ପଣ୍ଡୁ ହେଲା ମୋତେ ଅନୁରାଜ। 175 ବର୍ଷ ପର୍ଯ୍ୟନ୍ତେ ଆସ୍ଥାନେ ବସି ନ ଦିଏ ଯମରାଜା ମୋତେ। ହେ ରାଜସୂୟ ଯାଗ ତୁହି ଆରମ୍ଭ ଯେ କାଳେ, ମୋ ପାତକ ଖଣ୍ଡି ଗଲା ଯମରାଜା ଆଳେ। ତହୁଁ ଅନେକ ବିଜୟ ବିନୟୀ ହେଲା ଯମରାଜା। ଆ ଚନ୍ଦ୍ର ସମାନରେ ମୋତେ କରାଇଲା ପୂଜା, ପାଇଲି ପରମ ଗତି ତୋହର ଯତନେ। ମହାପାପ ନାଶ ଗଲା ତୋର ପୁତ୍ର ପଣେ, ମୁହିଆ ମୋ ତୋର ପୁତ୍ର ପଣେ। ତୁହି ଅଟୁରେ ସୁପୁତ୍ର ମୋର କୂଳ ଭାଗ୍ୟ, ତୋର ପାଇଁ କି ପାଇଲି ମୁହିଁ ସ୍ୱର୍ଗ ଭୋଗ। ହେ ମହାଶ୍ରାଦ୍ଧ ପାଇବି ହୋଇ ତୋ ମନ, ପିଣ୍ଡ ଦିଅ ମୋତେ ବାବୁ କରିବି ଭୋଜନ। ଶୁଣି ଯୁଧିଷ୍ଠିର ତହୁଁ କରିଲେ ଅର୍ପଣ, ପଣ୍ଡୁ ରାଜା ବାଲି ପିଣ୍ଡ କରିଲେ ଗ୍ରହଣ। ପଣ୍ଡୁ ହସ୍ତେ ପିଣ୍ଡ ଦେଇ ହୋଇଣ ଆଶ୍ଚର୍ଯ୍ୟ, ଧୌମ୍ୟକୁ ପୁଛିଲେ ତହୁଁ ଦେବ ଧର୍ମରାଜ। ଶୁଣ ହେ ଧୌମ୍ୟ ପୁରୋଧ ମୋହର ବଚନ, କହିବାକୁ ହେଉଅଛି ସଂକୁଚିତ ମନ। ବାଲି ପିଣ୍ଡ ଦିଅନ୍ତେ ମୁହିଁ ପଣ୍ଡୁ ନୃପବର, ଆସି ମୋ ହସ୍ତରୁ ଘେନି କରିଲେ ଆହାର। ଧନ୍ୟ ପୁଣ୍ୟ ସ୍ଥାନ ଏହି କେ କଲା ସୃଜନ, କହ ମୋତେ ସେହି କଥା କରିଣ ଯତନ। ଆ ଯୁଧିଷ୍ଠିରଙ୍କ ପ୍ରଶ୍ନ ଶୁଣି ଧୌମ୍ୟ ପୁରୋହିତ ବୁଝାଇ କହନ୍ତି ତାଙ୍କୁ ପୁରାଣ ଉକତ, ପବିତ୍ର ସ୍ଥାନ ଏ ରଘୁନାଥଙ୍କ ସଞ୍ଚିତ। କହଇ ତୋର ଆଗରେ ଏଥିରେ ବୃତ୍ତାନ୍ତ। ବାବୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସି ମକର ମାସେ ପ୍ରବେଶ ଦଶରଥ ଶିଶି। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଆଉ ସୀତା ଦେଇ ତିନି ଜଣ ବିଶ୍ରାମିଲେ ଆସି ଏହି ଠାଇଁ। ହେ ପିତ କାର୍ଯ୍ୟ ପାଇଁ ରାମ ମନ ଉଦବେଗ, ଗଣ୍ଡୁ ଯିବ ଆଗଣ୍ଡ ଯିବ କେଶନକ ମାରିବି ସଂଯୋଗ। ସୀତାର ପାରୁସେ ଜଣେ କେହି ଥିବ ବସି, ଏକା ଛାଡ଼ି ଗଲେ ବନେ ଡରିବ ସୁକେଶୀ। ହେ ବ୍ରହ୍ମାନନ୍ଦନ ଫଲଗୁ ନଦୀର ସେ ଚାହିଁ, ଆମ୍ଭର ଆସିବା ଯାଏଁ ସୀତା ଜଗତୁ। ଏହା କହି ସୀତା ଛାଡ଼ି ଗଲେ ବେନି ଭାଇ ପିତୃକାର୍ଯ୍ୟ କରିବାକୁ ଗଣ୍ଡା ଯିବ ପାଇଁ ଯେ। ମକରର ଅମାବାସ୍ୟା ପୁଣି ଅର୍କବାର, ଶ୍ରବଣା ନକ୍ଷତ୍ର ଭୋଗ ହେବ ସେ ଦିନର। କଳବ ନାମେ କରଣ ବ୍ୟତିପାତ ଯୋଗ, ଅର୍ଦ୍ଧେକ କାର୍ଯ୍ୟ ଉଦୟ ଥିଲା ପୂର୍ବ ଭାଗ। ପଡ଼ିଲା ଅର୍ଦ୍ଧ ଉଦୟ ପିଣ୍ଡ ସେହି ଦିନ, ଧର୍ମ ଉଦୟ ଅଟଇ ନାମ ବିଦ୍ୟମାନ। ସମସ୍ତ ଜନେ ପିଣ୍ଡକୁ ଦିଅନ୍ତି ଯେ ତହିଁ, ରାମକୁ ନ ଦେଖି ସୀତା ଦେବୀ ବିଚାରଇ। ସୀତା ମୋର ଯେବେ ଏହି ସମୟେ ଥାନ୍ତେ, ଏହି ମହାସ୍ଥାନେ ପିଣ୍ଡ ଦାନ ସେ ବାଲିରୁ ମୁଠାଏ ସାତ ଭାଇ ଭାଗରେ ରଖିଲେ ଦେବୀ ଠାଏ ଠାଏ। କରେ ଧରି ଦେଉଛନ୍ତି ପିଣ୍ଡ ଏହି ମୋତେ। ମନେ ବିଚାରନ୍ତି ସ୍ୱାମୀ ଏପରି ଦିଅନ୍ତେ। ଏ ଗୋତ୍ର ସୁମରିଣ ତହୁଁ ଦେଲେ ବାଲି ପିଣ୍ଡ। ଦଶରଥ ପାତି ଦେଲେ ଆସି କର ଦଣ୍ଡ। କାୟ ନଦୀ ସଇ କିଛି ଦିଶେ କର ତଳ। ଶୂନ୍ୟ ରହିଅଛି ଦଶରଥ ମହିପାଳ। ହେ ତାହା ଦେଖିଣ ଜାନକୀ ହୋଇଲେ ଟତ ଟସ। କେବଳ ପୁରୁଷ ଆସି ମା ମା ହେ ପାତୁ ଅଛି ହସ୍ତ। ହେ କେବଳ ପୁରୁଷ ଆସି ପାତୁ ଅଛି ହସ୍ତ। ଦିଅ ବୋଲି ଦଶରଥ କହିଲେ ଉକତ, ତୁମ୍ଭର ପିଣ୍ଡରେ ମୁହିଁ ହୋଇବି ମୁକତ। ଯେତେବେଳେ ତୁମ୍ଭେମାନେ ଅଇଲ ଏଣିକି ମୁହିଁ ପ୍ରାଣ ତ୍ୟାଗ କଲି ତୁମ୍ଭଙ୍କୁ ନ ଦେଖି। ଆ ଭରତ ଶତ୍ରୁଘ୍ନ ଥିଲେ ଯାଇ ଅଜା ଘରେ। ଶ୍ରୀରାମ ଲକ୍ଷ୍ମଣ ତୁମ୍ଭେ ଅଇଲ ବନରେ। ମୋ ମୃତ ପିଣ୍ଡ କୈକେୟୀ ତୈଳ ଦ୍ରୋଣେ ଥୋଇ। 5 ମାସ 5 ଦିନ ମୋର ଗ୍ରାସ ନାହିଁ। ତୁମ ବଂଶ ଉଦ୍ଧାରଣୀ ଅଟୁ କୁଳ ବଧୂ। ଆ ଯଜ୍ଞ କୁଣ୍ଡରୁ ଉତ୍ପତ୍ତି ତୁ ମୈଥିଳୀ ସାଧୁ। ବ୍ୟାକୁଳ ହୋଇ ମାଗିଲେ ତହୁଁ ଦଶରଥ। ଶୁଣି ସୀତା ବାଲି ମୁଠା ଦେଲେ ତାଙ୍କ ହସ୍ତ। ସୀତା ଆନନ୍ଦରେ ପୁଣି ଦେଲେ ତିନି ମୁଠି। 51 ପୁରୁଷ ଯେ ଭୁଞ୍ଜିଲେ କବାଟି। ବାଲି ପିଣ୍ଡକୁ ଭୁଞ୍ଜିଲେ ଦେଲେ ହେଲେ ସ୍ୱର୍ଗଗତି। ହେ ଫଲଗୁ ନଦୀ କି ସୀତା ଡାକିଣ କହନ୍ତି, ମୁହିଁ ବାଲି ପିଣ୍ଡ ଦେଲି ଦଶରଥ ହସ୍ତେ, ଶ୍ରୀରାମଙ୍କୁ ତୁ କହିବୁ। ତୋତେ ବାପୁ ଛତେ ଯେ। ସେ ବୋଇଲେ ଯେବେ କି କହିବି ଶ୍ରୀରାମଙ୍କୁ, ବେଳେକ ସଙ୍ଗିନୀ ହୋଇ ତୋଷ ତୁ ଆମ୍ଭଙ୍କୁ। ତାହା ଶୁଣିନ ବିରସ ହେଲେ ଦେବୀ ସୀତେ। ବୋଇଲେ ସ୍ୱାମୀ ସମର୍ପି ଦେଇ ଗଲେ ମୋତେ। ବ୍ରହ୍ମାଙ୍କର ପୁତ୍ର ହୋଇ ଏଡ଼େ ତୁ ଅଭାବୀ, ନାଶ ଯିବାକୁ ହୋଇଛୁ ଏବେ ମତ ଗର୍ବୀ। ଏ ତହୁଁ ସତୀ ମହାଦେବୀ ବୋଇଲେ ବାଣୀ, ଲଜ୍ଜା ପାଇନ ଫଲଗୁ ବାହୁଡ଼ିଲା ପୁଣି। ଏ ତହୁଁ ସୀତା କହିଲେ ତାକୁ ଅତି ବେଗେ ସହିଂସାରେ, କହେ ଫଲଗୁ ଦୟା ଦିଜ ଆଗେ, ଶୁଣି ଦିଜ ଏହି ନାରୀ ପିଣ୍ଡ ଦେଲେ ତୀର୍ଥ। ଏ ତୀର୍ଥେ ଦକ୍ଷିଣ ଘେନି ଏହାଠୁ ଧନ ଦେବେ କେତେ। ଗୟା ବ୍ରାହ୍ମଣୀ ଫଲ୍ଗୁନୀ ବଚନକୁ ଶୁଣି ବୋଇଲେ ଦକ୍ଷିଣା ତେବେ ଦିଅ ମହାତ୍ମାଣୀ। ସୀତୟା ବୋଇଲେ ଆମ୍ଭେ ବନେ ବୁଲୁ ଦୁଃଖୀ, କିସ ବା ଦେବୁ ଦକ୍ଷିଣା ମାଗ କିସ ଦେଖି ଦେ। ହେ ସ୍ୱାମୀର ଆସିବା ଯାଏ ତୁମ୍ଭେ ଥାଅ ଦଣ୍ଡେ। ବ୍ରାହ୍ମଣ ବୋଇଲେ ତୁହି ଦେଲୁ ବାଲି ପିଣ୍ଡେ, ପିନ୍ଧିଲା ଲୁଗା ତୋହର ଦିଅସି ପାଲଟି। ଅନହି ଆନହି ବସ୍ତ୍ର ନଥିଲେ ଦିଅ ଅଧେ କାଟି। ଫଲଗୁ କେ ବୋଲେ କିନି ସତ କିମ୍ପା ତୁହି ଦେଉ, ପିଣ୍ଡ ଦେଇନ ଦକ୍ଷିଣା କିମ୍ପ ତୁ ନ ଦେଉ। ସହି ନ ପାରିଲେ ଦେବୀ କଟୁ କଥା ଗୋଟି, ସେଇ କ୍ଷଣି ସେ ଶାଢ଼ୀକୁ ଦେଲେ ସେ ପାଲଟି। ପଦ୍ମପତ୍ରରୁ ବିଡ଼ିଏ ପରିଧାନ କଲେ। ଏକାଳେ ରାମ ଲକ୍ଷ୍ମଣ ପ୍ରବେଶ ହୋଇଲେ। ହେ ସୀତାଙ୍କର ଏ ଅବସ୍ଥା ଦେଖି ରଘୁନାଥ ପଚାରିଲେ, ଶାଢ଼ୀ କିସ କଲୁ ଗୋ ସଙ୍ଗାତ?
ଦୟା ବୋଇଲେ ମୁହିଁ ସହି ନ ପାରିଲି, ଦଶରଥ ମାଗନ୍ତେ ମୁଁ ବାଲି ପିଣ୍ଡ ଦେଲି। ରାମ ବୋଇଲେ ରାଜ୍ୟରେ ଛନ୍ତି ଦଶରଥ, କେମନ୍ତେ ବାଲି ପିଣ୍ଡକୁ ପାତିଲେ ସେ ହସ୍ତ। ସ୍ତ୍ରୀମାନଙ୍କ ସ୍ୱଭାବ ଅଟଇ ଏମତ, ଏତେକ ମିଛ କଥାକୁ କେ କରିବ ସତ? ସତ ବୁଝିବାକୁ ରାମ ଫଲଗୁକୁ ପୁଛିଲେ, ଏକ ଫଲଗୁ ଏହାର କିସ ସତ ଥିଲେ? ସେ ବୋଲେ ମୃତ୍ୟୁ ପୁରୁଷ କାହିଁ ହସ୍ତ ପାତି, ଭାବ କରିବାକୁ ସ୍ୱାମୀ ଭଣ୍ଡାନ୍ତି ଯୁବତୀ। ଶ୍ରୀରାମ କୋପେ କହିଲେ ଫଲଗୁ ବାକ୍ୟ ଶୁଣି, ମୋତେ ଭଣ୍ଡାଇଲୁ ତୁଲୋ ଜନକ ଦୁଲଣୀ। ଅନ୍ତରୀକ୍ଷରେ ଥାଇଣ ବୋଲେ ଦଶରଥ, ସୀତାର ବଚନ ରାମ ଜାଣ ତୁ ସିଦ୍ଧାର୍ଥ। ଆ ତୁମ୍ଭେ ବନକୁ ଅଇଲ ଦିନ ଠାରୁ ମୁହିଁ ତୁମ୍ଭକୁ ନ ଦେଖି ପ୍ରାଣ ତ୍ୟାଗୀ ହୋଇଲ। ସୀତାବାଲି ପିଣ୍ଡ ଦିଅନ୍ତେ ସ୍ୱର୍ଗକୁ ମୁଁ ଗଲି, 5 ମାସ 5 ଦିନ ମୋକ୍ଷରେ ଥିଲି। ରାମଚନ୍ଦ୍ର ତାହା ଶୁଣି କରିଲେ ପରତେ, ବୋଇଲେ ଗୋ ମୋ ପିତାକୁ ମୁକ୍ତ କଲ ସୀତେ। ଶ୍ରୀରାମ ବୋଇଲେ ପୁଣି ସୀତା ମୁଖ ଚାହିଁ, ତୁମ୍ଭେ କିମ୍ପା ବିବସନ କହ ବୈଦେହୀ। ସୀତୟା ବୋଇଲେ ମୁହିଁ ଦେଲି ପିଣ୍ଡ ଦାନ, ଦ୍ୱିଜେ ଦକ୍ଷିଣା ମାଗନ୍ତେ ନାହିଁ ମୋର ଧନ। ନିର୍ଭୟ ନିରପେକ୍ଷ ଯେ ଅଟେ ସ୍ଥାନଟି, ପିନ୍ଧିଲା ବସନ ମୋର ନେଲେ ସେ ପାନଟି ଯେ। ହେ ଶ୍ରୀରାମ ଶୁଣିଣ କୋପ କଲେ ବ୍ରାହ୍ମଣକୁ ଅନେକ, ଅର୍ଜିଲା ଅନ୍ନ ନ ମିଳୁ ଦିନକୁ ତେବେ ଧନ ଅର୍ଜ ତୁମ୍ଭେ ସବୁ ନେବ। ରାଜା ପତ୍ର ସିଣ ପିନ୍ଧନ୍ତୁ ତୁମ୍ଭର ଭାରିଯା, ଯେତେ ଲୋକ ଏ ସ୍ଥାନରେ ଯେବେ ବାଲି ପିଣ୍ଡ ବ୍ରାହ୍ମଣେ ଦକ୍ଷିଣା ନେଲେ ଛିଣ୍ଡି ପଡୁ ମୁଣ୍ଡ। ଏ ସୀତା ବୋଇଲେ ଫଲଗୁ ବ୍ରହ୍ମାଙ୍କର ସୁତ, ପିଣ୍ଡ ଦେଲା ବେଳେ ସାକ୍ଷୀ ହେଲି ମୁଁ ଏ ହାତ ଯେ। ଡାଳ ମୋରେ ମାଗିଲା ପିରତି, ତାହା ନ ପାଇ କହିଲା ମିଥ୍ୟା ମୋହ ପ୍ରତି। ମୁହିଁ ରାମ ଫଲଗୁକୁ କରିଲେ ଯେ କୋପ, ଅଗତି ହୋଇନଥାଅ ମୋର ଅଭିଶାପ। ଏ ପୁଣି ରାଗରେ କହିଲେ ତାହାକୁ ରାଘବ, ଅନ୍ୟ ଦିନ ଏଠାକୁ କେହି ନ ଆସିବ। ଆବରହିଁ ଶୁଖି ଯାଉ ତୋହର ଏ ଜଳ, ତୃଷାତ ପିଇବେ ଚିରି ତୋର ବକ୍ଷସ୍ଥଳ ଯେ। ଯୁଧିଷ୍ଠିର ବୋଇଲେ ଯେବେ ସୀତା ପିଣ୍ଡ ଦେଲେ, ରାମ ରାବଣକୁ ମାରି ଫେରିବାର ବେଳେ ଯୁଧିଷ୍ଠିର ବୋଇଲେ ପିଣ୍ଡ ଦେଲେ ଏ ସୀତୟା, କି ପାଇଁ ବୋଲନ୍ତି ଲୋକେ ୟାକୁ ରାମ ଗୟା। ଏହି କଥା ସବୁ ରାମ ଦକ୍ଷିଣ ରକ୍ଷିଣ ମନରେ ସେ ବାଟେ ନ ଆସିଗଲେ ଉତ୍ତର ପଥରେ। ଆ ଭଣ୍ଡ ତୀର୍ଥ ବୋଲି କରି ନଇଲେ ଏଥିକି, ବାଲି ଘେନି ଦିଜେ ଗଲେ ଶ୍ରୀରାମ କତିକି। ଏ ତୀର୍ଥ ନିନ୍ଦା କରିଥାଅ ସ୍ୱାମୀ ରଘୁନାଥ, ତୁମ୍ଭେ ନ ଆସିଲେ ନାଶ ଗଲା ଏହି ତୀର୍ଥ। ବାହୁଡ଼ିଣ ବିଜେ କଲେ ଆବର ସେଠାରେ, ମହାତୀର୍ଥ ଗୋଟି ସାର ହୋଇବ ସଂସାରେ। ଅନେକ ବିବେକ ଦ୍ୱିଜ ଏ ତାକୁ କଲେ ସେବା, ସୀତା ବୋଇଲେ ସ୍ୱାମୀ ବାହୁଡ଼ିଣ ଯିବା। ତେଣୁ ବାହୁଡ଼ା ବିଜୟ କଲେ ରଘୁନାଥ, ସେଥିପାଇଁ ହେଲା ରାମ ରାମ ଗୟା ତୀର୍ଥ, ସେଥିପାଇଁ ହେଲା ନାମ ରାମ ଗୟା ତୀର୍ଥ। ଏ ବ୍ରାହ୍ମଣେ ଯେ ଅଭ୍ୟର୍ଥନା କଲେ ଶ୍ରୀରାମକୁ ଗୟା ତୀର୍ଥ ଭିତରକୁ ତାହାକୁ ଯିବାକୁ ଯେ। ହେ ଯୁଧିଷ୍ଠିର ବୋଲେ ତେଣେ ଅଛି କିସ ତୀର୍ଥ ଏହି ଗୟା ଶ୍ରାଦ୍ଧ ବୋଲି ପିଣ୍ଡ ହିତେ ସତ। ଗୟା ତୀର୍ଥେ ବାଲି ପିଣ୍ଡ ଯୁଧିଷ୍ଠିର ଦେଲେ ପିତା ପିତାମହ ମାନେ ମୁକତି ଲଭିଲେ। ଗୟା ଶ୍ରାଦ୍ଧ କରି ତହିଁ ଦେଖନ୍ତି ପିତୃକୁ, ଯୁଧିଷ୍ଠିର ପୁଛା କଲେ କୋଇନ୍ତା ମାତାକୁ, ମାଗେ ତୁମ୍ଭେ ବୋଲୁଥିଲ ଦୁର୍ଯ୍ୟୋଧନ ମନ୍ଦ।
ଆ ଦୁର୍ଯ୍ୟୋଧନ ମନ୍ଦ ସୁଲଭ ସୋଦର ମୋର ସୋମ ସମାନ ଗୋବିନ୍ଦ ଯେ। ଏ ସେଇ ଯେବେ ବନସ୍ତକୁ ନ ପେଶନ୍ତା ମୋତେ, ଏହି ତୀର୍ଥରେ ପିଣ୍ଡ ମୁଁ ଦିଅନ୍ତି କେମନ୍ତେ? କୁନ୍ତି ପିଣ୍ଡ ଦେଲେ ଭୋଜ ବଂଶର ନିମନ୍ତେ, ଦ୍ରୌପଦୀ ପିଣ୍ଡ ବାଢ଼ିଲେ ପୁତ୍ରଙ୍କର ହିତେ। ଜୟ ଜୟ ଜଗନ୍ନାଥ ଜଗତ କରତା, ଜୟ ଜୟ ଜଗନ୍ନାଥ ତୁମ୍ଭେ ବିଶ୍ୱ ପିତା, ଜୟ ଜୟ ଜଗନ୍ନାଥ ରକ୍ଷ ରକ୍ଷଣ, ଜୟ ଜୟ ଜଗନ୍ନାଥ ମାନ ଧାରଣ। ହେ ପ୍ରଭୁ, ତୁମ୍ଭର ପାଦେ ସଦା ମୋର ଲୟ। ଆ ପ୍ରାପ ତାପି ଖଣ୍ଡିହୀନ ଶ୍ରୀପଦେ ଆଶୟ। ହେ ପ୍ରଭୁ, ତୁମ୍ଭର ଛଡ଼ା ଆନେ ନ ଜାଣଇ, ମାର ବା ତାର ବା ଯେ ଇଚ୍ଛା ହୁଅଇ। ହେ ସର୍ବଦା ମୋହର ମତି ହେଉଛି ଚଞ୍ଚଳ, ପୁଣି ଷଡ଼ ରିପୁ ଆସି କରତି ଆକୁଳ। ତେଣୁ କରି ନିଶ୍ଚଳରେ ବସି ନ ଦିଅନ୍ତି, ତୁମ୍ଭ ଧ୍ୟାନ ଧାରଣାକୁ ବିବାଦ ଘଟାନ୍ତି। ମୋର ଏ ପ୍ରବଳ ଶତ୍ରୁ ଛେଦ ହେ ଚକ୍ର ରେ, ନିଚଳେ ଦେଖିବି ବସି ତାହାର ଭିତରେ। ଏହି ଭିକ୍ଷା ଦିଅ ହରି ମାଗୁଛି ନିରତେ, ସାରଳା ଦାସକୁ ପାପ ପଙ୍କୁ କର ମୁକ୍ତେ। ହିମବନ୍ତ ପୁତ୍ର ଓ ଚନ୍ଦ୍ରଧ୍ୱଜ ଓ କାର୍ତ୍ତିକଙ୍କର କଳହ, ପାର୍ବତୀର ହିମାଳୟ ପରିତ୍ୟାଗ ସଂକଳ୍ପ। ପଚାରନ୍ତି ବୈବସ୍ୱତ ମନୁ ନୃପବର, ଏଥୁଅନ୍ତେ କେଉଁ ଦିଗେ ଗଲେ ଯୁଧିଷ୍ଠିର? ସେହି କଥା ଶୁଣିବାକୁ ବଳଇ ମାନସ। କହନ୍ତି ଅଗସ୍ତି ମୁନି, ଶୁଣ ହେ ନରେଶ ଯେ, ହେ ପଣ୍ଡୁ ସ୍ୱତେ ଗୟା ତୀର୍ଥେ ରହି 10 ଦିନ କାଶୀପୁରକୁ ବିଜୟ କରିଲେ ବହନ। ମଣିକର୍ଣ୍ଣିକା ବୋଲିଣ ଅଛଇ ତୀର୍ଥେକ, ବ୍ରହ୍ମ ହତ୍ୟା ପରି ହେଲେ, ବ୍ରହ୍ମ ହତ୍ୟା ପାରି ହେଲେ ତହିଁ ତ୍ରିଅମ୍ବିକେ। ଏକେ ପୁଣ୍ୟ ସ୍ଥାନ ପୁଣି ମକରର ମାସ ଶୁକ୍ଳ ପକ୍ଷ ଏକାଦଶୀ ରୋହିଣୀ ପ୍ରବେଶ। ଭୃଗୁଙ୍କର ବାର ଅଟେ ପୁଣି ସେ ଦିନରେ ଯୁଧିଷ୍ଠିର ପ୍ରବେଶିଲେ ମଣିକର୍ଣ୍ଣିକାରେ। ବ୍ରହ୍ମା ନିତ୍ୟ କର୍ମ ତହିଁ କରନ୍ତି ପ୍ରବେଶୀ, କୋଟିଲିଙ୍ଗ ବିଜେ ତହିଁ ନାମ ବାରାଣସୀ। ଆଉ ବହୁ ଫଳ ସ୍ନାନ କଲେ ମକର ମାସରେ ଶିଷ୍ୟ ସହିତରେ ବ୍ୟାସ ପ୍ରବେଶ ଏଠାରେ। ଏ ମାତା ଭ୍ରାତା ଭାର୍ଯ୍ୟା ସହ ଯୁଧିଷ୍ଠିର ସ୍ୱାମୀ ପରାଶର ସୁତ ପାଦେ ହେଲେ ପରଣାମି। ଉଠ ଉଠ ସୁଲକ୍ଷଣୀ ହୁଅ ହେ କୁମାରୀ, ଧର୍ମ ସଖା ହୁଏ ଯେହୁ ରାଗକୁ ସଂହାରି। ବାବୁ ତୀର୍ଥ ଧର୍ମ ତୋତେ ହେଉ ପରାପତ, ରାଜକୁ ବାରଣ ତୁମ୍ଭେ ହୁଅ ପଞ୍ଚଭ୍ରାତ। ରାଜକୁ କାରଣ ତୁମ୍ଭେ ହୁଅ ପଞ୍ଚଭ୍ରାତ। ସମସ୍ତ ପ୍ରାପତ ଏଥି ଖଣ୍ଡେ ବ୍ରହ୍ମ ରାଶି, ଦିବସକେ ହୋଇ ପୁଣି ରାତ୍ରେ ପରକାଶୀ। ସର୍ବଦା ପ୍ରାଣୀକୁ ଭୋଗ ହୁଅଇ ସମ୍ପଦ, ସବୁଦିନେ ପ୍ରାଣୀ ଟିକି ନଥାଇ ବିପଦ। ଜନ୍ମ କର୍ମ ଧର୍ମ ଆଉ ଅନ୍ୟ ଅନ୍ୟ ରାଶି, ଯାହାର ବେଳରେ ଯାହା ସେ ହୁଜନ୍ତି ଆସି। ବାବୁ ଅତି ଭାଗ୍ୟରେ ଯେ ଯାଇ ଏହି ତୀର୍ଥ, ବହୁ ପୁଣ୍ୟ ଥିଲେ ଏହୁ ହୁଅ ପରାପତ। ଯୁଧିଷ୍ଠିର ଦେବ ତହୁଁ ବ୍ୟାସେ ପୁଛା କଲେ, କେଉଁ ରୂପେ ବିଶ୍ୱନାଥ ଏତେ ଇଚ୍ଛା କଲେ? କହନ୍ତି ସତ୍ୟବତୀର ସୁତ ତପନିଷ୍ଠି, ଅପୁତ୍ରିକ ଥିଲା ହିମବନ୍ତ ଅଧିପତି। ବନ୍ଧୁବର୍ଗ ରାଇ ପୁଛେ ଅଚଳର ଅଧି, ସେବିଲେ କାର୍ଯ୍ୟ ହୁଏ ସିଦ୍ଧି। ଏ ଦର୍ଶନ ଦର୍ଶନ ପ୍ରସନ୍ନେ ତାଙ୍କ ସର୍ବଫଳ ପାଇ, ଯାହାକୁ ଭେଟିଲେ କଳ୍ପ ବିରାୟୁ ହୁଅଇ। ସେମାନେ ବୋଇଲେ ତୁମ୍ଭ ଶୁଣ ହିମବନ୍ତ, ହର ପ୍ରସନ୍ନେ ସନ୍ତାନ ହୁଅଇ ପ୍ରାପତ। ଏ ତୁମ୍ଭେ ଯାଇ ସେବା କର ଦେବ ତ୍ରିପୁରାରୀ, ପୁତ୍ରିକ ଦୋଷ ନିଶେ ଖଣ୍ଡିବୁ ତୋହରି ଯେଉଁ ସେ। ସେବା କରିଲା ତ୍ରିପୁର ଈଶ୍ୱର, ରୁଦ୍ର ପ୍ରସନ୍ନେ ତା ଜାତ ଏକ କୁମର। ଇନ୍ଦ୍ରଧ୍ୱଜ ବୋଲି କରି ହିମବନ୍ତ ପୁତ୍ର, 15 ବରଷର ଅଟଇ ବାଳୁତ। ଗିରିଜାଙ୍କୁ ବିବାହ ହୋଇଥିଲେ ବିଶ୍ୱନାଥ, କାର୍ତ୍ତିକ ନାମେ ତୁମ୍ଭର ହୋଇଥିଲା ଜାତ। ଏ କାର୍ତ୍ତିକେୟ ଇନ୍ଦ୍ରଧ୍ୱଜ ଏବେନି କୁମର, ମାମୁଁ ଭଣଜା ଅଟନ୍ତି ଶୁଣ ନୃପବର। ଖେଳ ଖେଳୁଥାନ୍ତି ଦୁହେଁ ଆନନ୍ଦିତ ହୋଇ, ନାନା ହେ ନାନା ବିନୋଦରେ କ୍ରୀଡ଼ା କୌତୁକ ପାଇ। ମିଥୁନ ଶୁକ୍ଳ ସଉରି ଦଶମୀର ତିଥି, ସେବେନି କୁମରେ ନାନା ରଙ୍ଗେ ଖେଳୁଛନ୍ତି। ଖେଳୁ ଖେଳୁ ଦୁହେଁ ଯାକ ଲଗାଇଲେ କଳି, ବୋଳା ବୋଳି ହେଉ ହେଉ ହେଲେ ବାରୁଆଳି। କାର୍ତ୍ତିକେଶ୍ୱର ମାଇଲା ସେ ଚନ୍ଦ୍ରଧ୍ୱଜକୁ, ବହୁତ ଝିଙ୍ଗାସ କରି ବୋଲଇ ତାହାକୁ। କାର୍ତ୍ତିକେଶ୍ୱର ବୋଇଲେ ଆରେ ଚନ୍ଦ୍ରଧ୍ୱଜ, ପିତା ମାତା ତୋହର ଯେ ଅଟେ ଗିରିରାଜ। ନ ଜାଣିକି ଲୋକେ ଖଣ୍ଡେ ଖଣ୍ଡେ କରି କାଟି ତୁଠେ ପକାନ୍ତି, ଘଷନ୍ତି ପାଦ ଗୋଟି ଗୋଟି, ବାଡ଼ି ତାଟିରେ ପକାନ୍ତି ବହି ଭୂମି ଅର୍ଥେ। ଏ ସଂସାର ଜୀବ ତୁମ୍ଭେରେ ବର୍ତ୍ତିଛ କେମନ୍ତେ? କଚାଡ଼ି ଭୂମିରେ ଫିଙ୍ଗି ଗାଧୁଅନ୍ତି ମାଡ଼ି, ନିର୍ଲଜ ଆତ୍ମା ତୋହର ଯାଉଥାଉ ଛିଡ଼ି। ଶୁକ୍ଳକାର ମାନେ ତୋତେ ଆ ଘେନନ୍ତି ବହନ, ଯେ ପିଠିରେ କଚାଡ଼ନ୍ତି ଅଧମ ବସନ। ଏତେ ଅଧମ ପଣରେ ବର୍ତ୍ତିଛ ସଂସାରେ, ସ୍ଥାବର ଛାର ତୁ ହୋଇ ଆମ୍ଭଙ୍କୁ ମାରୁରେ। ଇନ୍ଦ୍ର ଦେବତା ତୁମ୍ଭର ଜାତି ଗୋତ୍ର ଜାଣି, ଦୁଇ ପାଖ ଡେଣା ତେଣୁ ପକାଇଲେ ହାଣି। ବହୁତ ଝିଙ୍ଗାସିଲେ ସେ କାର୍ତ୍ତିକେୟ ସ୍ୱର, ଶୁଣି ଚନ୍ଦ୍ରଧ୍ୱଜ ବୋଲେ ଶୁଣ ଆରେ ଛାର। ଆରେ ଶୁଣ, ଆମ୍ଭେ ସବୁ ଦେବା ଦେବୀ ହୋଇ ମର୍ତ୍ତ୍ୟପୁରେ ରହିଅଛୁ ନାନା ପୂଜା ପାଇ। ଆ ସତେ ଫଳ, ହେ ସତେ ଫଳ ପଞ୍ଚାମୃତ ଆମ୍ଭ ଅଙ୍ଗେ ବୋଳି, ଆମ୍ଭେ ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ହେଉ ଯେ କପାଳି। ତ୍ରୈଲୋକ୍ୟ ମଧ୍ୟରେ ଆମ୍ଭେ ହୋଇଛୁ ଦେବତା, ତ୍ରିଭୁବନ ମଧ୍ୟେ ଆମ୍ଭେ ପୂଜାନ୍ତି ଘେନନ୍ତା। ଏ ପୂଜା ହିଁ ଘେନନ୍ତା, ଆମ୍ଭେ ହିଁ ଠାକୁର ଅଟୁ ଏ ଭୁବନ ତିନି। ମୁକ୍ତି ପାତି ଆମ୍ଭ ପାଦୋଦକ ଶିରେ ଘେନି। ତୋର ପାଦ ମୂଢ଼ ଜାଣ ବହେ ରୁଦ୍ର ନାମ, ଦେବତା ମାନଙ୍କ ମଧ୍ୟେ ଅଟେ ଯେ ଅଧମ। ଗୌରୀ ବିବାହ ହେବାକୁ ଆସେ ଯେତେବେଳେ, ବର ବେଶେ ବସେ ଛାୟା ମଣ୍ଡପର ତଳେ। ଶିରରେ ମୁକୁଟ ନାଗ ନାଗ କଟି ବନ୍ଧ, ବର ପାଖରେ ବସିଲେ ସର୍ବଦେବ ବୃନ୍ଦ। ଆସନ୍ତେ ବୋଇଲେ କେତେ ଆ କାଳ ବଳଦଟା, ଅତି ପରପଞ୍ଚ ବିଶ୍ୱନାଥ ଯେ ଲାଙ୍ଗଟା। ହିମବନ୍ତକୁ ବହୁତ କହିଲେ ଝିଙ୍ଗାସି, ମତେ ବୋଲୁ କହିଲି ମୁହିଁ ଦେବ କାଶୀ।
ନିଶି ବଳଦ ବାହନେ। ଏ କନ୍ୟା ଗୋଟି ଯେତେବେଳେ ନେଇଣ ସମର୍ପେ, ମହାଦେବ ବସିଲେଟି ଘେନି ସର୍ପେ। ପ୍ରପଞ୍ଚ ଲଙ୍ଗଳା ବୋଲି ସକଳେ ଝିଙ୍ଗାସି କହିଲେ ମୋ ପିତା କୁଟି ଶୁଣ ଆରେ ଶିଶି, ଏଡ଼େ ବଡ଼ ପଣ ବରି କହିଲେ ହୋ ରାଜା, ପରଦେଶର କେମନ୍ତେ ଆ ବସିଛି ନୀଲଜା, ବରବେଶରେ କେମନ୍ତେ ବସିଛି ନୀଲଜା। ଏହା ଦେଖି ନାରୀମାନେ ବୁଦ୍ଧିଏ ପାଞ୍ଚିଲେ, ପର୍ବତରୁ ନାଗ ହୋଇ ଖୋଜିଣ ଆଣିଲେ ରେ, କନ୍ୟାର କପାଳେ ଦେଲେ କରିଲେ ଲେପନ, ବରମଣ୍ଡ ନାଶେ କରି ଲଲାଟେ ଲିଖନ। କନ୍ୟା ଗୋଟି ନେଲେ ତହୁଁ ପିତା ନିକଟକୁ, ଔଷଧ ଗନ୍ଧରେ ସର୍ପ ପକାନ ପଳାନ୍ତି ଦୂରକୁ। ହେ ବାସୁକି ନାଗକୁ ତୋର ପିତା ପିନ୍ଧୁଥିଲା, ଫିଟି ଯାଇ ପଳାନ୍ତେ ସେ ଲାଙ୍ଗଟା ଲଙ୍ଗଟା ହୋଇଲା। ଏ ଲଙ୍ଗଳା ହୋଇ ଯହୁଁ ବସିଲା ବେଦୀରେ, ତା ଦେଖି ଲଜ୍ଜା ପାଇଲେ ସବୁ ଦେବାସୁରେ। ବାପ ତୋର ତ ନୀଲଜ ତୁ ପାଇବୁ କାହିଁ, ସମସ୍ତଙ୍କ ମୁଖ ଚାହିଁ କକୁନି ପୋଡ଼ଇ। ଆରେ ଯୋଗିଆର ପୁଅ ଏଡ଼େ ଅଟୁ ଭାଣ୍ଡ, ଘର ଶ୍ମଶାନରେ କରେ ତ୍ରିଶୂଳର ଦଣ୍ଡ। ଏ ବୃଦ୍ଧ ବଳଦ ଗୋଟିଏ ବଢ଼ିଥାଏ ନୀତି, ଡମ୍ବରୁ ବାଜା ବଜାଇ ଭିକ୍ଷା ମାଗୁଥାନ୍ତି। ଭାବ କେବେ ନ କରଇ ଆନନ୍ଦେ ତୁଲେ, ଆ ଶ୍ମଶାନରେ ରହେ ପୁଣି ଉଲଗ୍ନରେ ବୁଲେ। ପୁଅ ଭାରିଯାକୁ ସେ ନ ପାରିଲା ପୋଷି, ବିଭୂତି ଅଙ୍ଗରେ ବଳି ପ୍ରପଞ୍ଚ ତପସି। ଉମାଦେବ ଆଉ ଉମା ଦହନରେ ପ୍ରଜାପତି ମୁଣ୍ଡ କାଟେ, କପିଳା କୁମାରୀ ଗୋରୁ ହତ୍ୟା ଦୋଷ ଘଟେ। ଦଶ ମୁଣ୍ଡ ଆଦକ୍ଷ ମୁଣ୍ଡ କାଟି ଯହୁଁ ଆଛିନ୍ନ ସେ ବିକଲା, ଭଲ ଭୈରବ ରୂପେ କରେ ମୁଣ୍ଡ ଯେ ଲାଗିଲା। କାଦମ୍ବରୀ ପାନ କରି ମାରିଲା କପିଳା, ଭୈରବ ରୂପେ କରେ ମୁଣ୍ଡ ଯେ ଲାଗିଲା। ପାପ କରିବାରୁ ଲାଗି ରହିଲାଟି ମୁଣ୍ଡ, କହଇ ବିକାର ବାକ୍ୟ ମାନ ସେହୁ ଭଣ୍ଡ। ଆଡିବିଡିବି ଡମ୍ବରୁ ଯେ ବଜାଏ ଉଚାଟେ, ପରପଞ୍ଚ ଯୋଗୀ ସେହୁ ବଞ୍ଚିଥାଏ କଷ୍ଟେ। ହିମବନ୍ତ ରାଜା ତାକୁ ନିଜ କନ୍ୟା ଦେଲା, ସତ୍ୟ ବାକ୍ୟ ତୁମ୍ଭର ଯେ କାରଣ ହୋଇଲା। ଆରେ ଜାତିହୀନ ତୁମ୍ଭ କୂଳ ଗୋତ୍ର ନାହିଁ, ଆମ୍ଭ ଘରେ ଆମ୍ଭ ଭଗ୍ନୀ ରହେ ବିଭା ହୋଇ। ଆମ୍ଭ ଆନେ ଆମ୍ଭ ଆନେ ପଶି ହୋଇ ପୁଣି ଗାଳି ଦିଅ, କେଉଁ ଗାରି ମାରେ ତୁମ୍ଭେ ଏଡ଼େ ଗର୍ବ ବହ। ଯାର ନ ଖାଅ କିରେ ତାକୁ ନିନ୍ଦା କର, ବିଲଙ୍ଗ ବିକୃତ ଅଟେ ବୃତ୍ତାନ୍ତ ତୁମ୍ଭର। ଶ୍ୱଶୁର ଘରକୁ ଯେବେ ଆସିଥାଏ ଜ୍ୱାଇଁ, ଅଢ଼ାଇ ଦିନରୁ ବେଶୀ ହେଲେ ନର ହୋଇ। ଶ୍ୱଶୁରର ନ ଖାଇ ବଞ୍ଚେ ଯେଉଁ ଜନ, ବଳ ବୀଜ ଥାଉ ସେହି ହୁଏ ହୀନ ମାନ। ଅରକ୍ଷିତ ପ୍ରାୟ ତୁମ୍ଭ ବାଡ଼ି ବୃତ୍ତି ନାହିଁ, ସଂସାରେ ବୋଲନ୍ତି ହିମବନ୍ତର ଜୁଆଇଁ। ଆରେ ସ୍ୱାମୀଙ୍କର କୃତ୍ୟ ଦତ୍ତ ଭୃତ୍ୟକାରୀ, ଶ୍ୱଶୁର ଘରେ ଜାମାତା ତାକୁ ନୋହେ ସରି। ପ୍ରକୃତରେ ଅଟେ ତୁମ୍ଭେ ସଦା ଭିକ୍ଷାକାରୀ, ପଚାରିଲେ ତୁମ୍ଭ ଆମ୍ଭ ପିତା କୃତ୍ୟ ପରି। ହେ ଚନ୍ଦ୍ର ଧ୍ୱଜ କାର୍ତ୍ତିକକୁ ବହୁ ଦେଲା ଗାଳି, କାନ୍ଦିନ କୁମର ଗଲେ ମାତା ପାଶେ ଚଳି। କାନ୍ଦଇ କୁମର ମଣି ଲୁହ ବେନି ଆଖି, ଧାଇଁଲେ ଗିରିଜା ଦେବୀ ପୁତ୍ର କଷ୍ଟ ଦେଖି। ଆରେ ପ୍ରାଣ ପଞ୍ଚଭୂତ।
କି ନିମନ୍ତେ କାନ୍ଦୁ, କେ ତୋତେ ମାଇଲା ରେ କହ ପ୍ରାଣ ବନ୍ଧୁ। ପୂର୍ଣ୍ଣିମା ଚନ୍ଦ୍ରମା ତୋର ଅଟେ ମୁଖ ଗୋଟି, କୁମାର କୁମାର ତୁ କି ପା କାନ୍ଦୁ ଲୋଟି। ଏ ଜଗତ ବନ୍ଦନ ବାବୁ ତୁମର ଝୁଲଣା, କେ ମାଇଲା ତୋତେ କିମ୍ପା କି କଲୁ ବୋଲଣା। ଶୋକେ କଇଁ କଇଁ କହି ନ ପାରନ୍ତି କିଛି, ମୁଖ ଚୁମ୍ବିଣ ବୋଲନ୍ତି ମୁହିଁ ଯାଏ ମୁହଁ ଯାଏ ଲୁଚି। ଏ କାର୍ତ୍ତିକ ବୋଇଲେ ତୋର ଭାଇ ଚନ୍ଦ୍ର ଧ୍ୱଜ ବହୁତ ଝିଙ୍ଗାସ କରି କହିଲା ସେ ଆଜ ମତେ ଅନେକ ଧିକାରୀ ସେହୁ ଦେଲା ଗାଳି। କହଇ କୁମର ମାତା ଆଗରେ ବିକଳି ବୋଲେ ଆକୁଳ ଆମୂଳ ବାଡ଼ି ବୃତ୍ତି ନାହିଁ ଆମ୍ଭଙ୍କୁ ଗଞ୍ଜଣା କର, ଆମ୍ଭ ନ ଖାଇ ଯେ। ଏ କାନ୍ଦିଣ କହେ କୁମର ସକଳ ବୃତ୍ତାନ୍ତ, କୋପ କରିଲେ ଗୌରୀ ଶୁଣିଣ ଏମନ୍ତ। ମାତା ପୁତ୍ର କ୍ରୋଧ କରି ଅଛନ୍ତି ଯେ ବସି, ଆ ଦେବ ସଭାରୁ ଈଶ୍ୱର ପ୍ରବେଶିଲେ ଆସି। ନନ୍ଦୀ ମହାକାଳ ରଖେ ବୃଷଭ ସମ୍ଭାଳି ଭିତରେ ପ୍ରବେଶ ହେଲେ ଦେବ ଦେବ ଶୁଣି ଗୌରୀକୁ ଦେଖି ତାଙ୍କୁ ଧରି କୋଳାଗ୍ରତେ ବୋଇଲେ ସେ ଅସମ୍ଭାଳ କ୍ରୋଧ କି ନିମନ୍ତେ। ମାତା ପୁତ୍ର ଦୁହେଁ ପ୍ରଣମିଲେ ତାଙ୍କ ପାଦେ, ବହୁତ ଭୁଞ୍ଜିଲୁ ହିମବନ୍ତର ପ୍ରାସାଦେ। ଆ ତୁମ୍ଭର ବିଚାରେ କିମ୍ବା ଆମ୍ଭେ ଥିବା ପଡୁ ଏହି ହିମବନ୍ତ, ଚାଲ ଏଥୁ ଯିବା। ଈଶ୍ୱର ବୋଇଲେ ଅଛି ତୋର ପିତା ଘର, ମୁହିଁ କେମନ୍ତେ ବିକୃତ ଧରିବି ବିଚାର, ତୁ ନିଜେ ବିଚାର କରି କର ସମାଧାନ। ମୋ ପ୍ରତି ବିକୃତ କିମ୍ପା କରିଅଛୁ ମନ। ଗିରିଜା ବୋଇଲେ ସ୍ୱାମୀ ମିଳଇ ବିଚାରେ, ଆ କୁବୃକ୍ଷ ଥାନ୍ତି ସିନା ବୃକ୍ଷଙ୍କ ଉପରେ, ଆ କସ୍ତୁରୀ ଖଟନ୍ତି ପରେ, ଆ କରି ପରିତ୍ୟନ୍ତ ପୂଜନ ସନ୍ଧ୍ୟାରେ କିବା ହୁଅନ୍ତି ପବିତ୍ର। କୁସଜା ଯେ କୁଭୋଜନ ଆଉ କୁପୁରୁଷ ଶ୍ୱଶୁରର ଘରେ ବଢ଼େ, ଏ ସତ୍ୟ ଏହା ସତ୍ୟ ଭାଷ। ହେ ସ୍ୱାମୀ ହେ ନିଜର କୂଳ ଗୋତ୍ରକୁ ବୁଡ଼ାଇ ସଂସାରରେ ବୋଲାଅ ହିମବନ୍ତର ଜୁଆଇଁ, ଜଗତ ଠାକୁର ତୁମ୍ଭେ ଅଟ ତ୍ରିପୁରାରୀ। ହେ ଈଶ୍ୱର ତୋତେ ଅବା କିଏ ଅଛି ସାରି। ସ୍ୱାମୀ ହେ ଶ୍ୱଶୁର ଘରେ ଥାତି ଯେ ଲୋକ, ଜୀବିତରେ ହୀନ ସେହୁ ମଲେ ହନ୍ତି ପୋକ। ଅତ୍ୟନ୍ତ ପାମର ଜନ ହନ୍ତି ନୃତ୍ୟକାରୀ, ଶ୍ୱଶୁରର ଅନ୍ନ ଭୋଗୀ ତାକୁ ନୁହେଁ ସରି। ତୁମ୍ଭେ ଭୋଳାନାଥ ଅଟ ତ୍ରୈଲୋକ୍ୟର ରାଜା, ଅନନ୍ତ କୋଟି ବ୍ରହ୍ମାଣ୍ଡେ ପାଉଅଛ ପୂଜା। ଅନେକ ଭୋଜନ ନାନା ଅଳଙ୍କାର ଦେଲେ, ବହୁ ଆରାଧନା କରି ଭକତି କରିଲେ, କୁଟୁମ୍ବ ଯାକ ଆସୀନ କରୁଥିବେ ସେବା। ଏତେ କଲେ ଶ୍ୱଶୁର ଘରେ ନ ରହିବା ଯେ, ଆ କୌଣସି ପ୍ରକାରେ ପେଟ ନ ପାରିଲେ ପୋଷି ଉଦର ପୂର୍ଣ୍ଣ କରିବା ହୋଇଣ ଭିକ୍ଷାସୀ। ତୁମ୍ଭର ଯେବେ କୌଣସି ଗ୍ରାମେ ଅଛି ଭୂମି, ନଥିବ ଏ ପିତା ଘରେ ଚାଲ ଯିବା ସ୍ୱାମୀ। ଦୁଷ୍ଟ ପାମର ସୋଦର ନାମ ଚନ୍ଦ୍ରଧ୍ୱଜ, ମୋର କାର୍ତ୍ତିକକୁ କଲା ଅପମାନ ଆଜ। ପଡୁ ପଡୁ ବାପ ଘରେ ଦଣ୍ଡେ ନଥିବା, ଭିକ୍ଷା ମାଗି କରି ପଛେ ଜୀବନ ରଖିବା। ଯହିଁ ତୋର ଅଛି ସମସାନ ଗ୍ରାମ ଭୂମି, ଉଠି ଚାଲ ଯିବା କ୍ଷଣେ ନଥିବା ହୋ ସ୍ୱାମୀ। ଈଶ୍ୱର ବୋଇଲେ।
ତୁହି ଶୁଣ ମାହେଶ୍ୱରୀ, ତୁହି କି ନ ଜାଣୁ ଦେବୀ ପ୍ରକୃତି ମୋହରି। ଆଦୁ ହିମବନ୍ତ ପୁରେ ଅଟଇ ମୋହର, ଆମ୍ଭକୁ ତାହାକୁ ଦେଇଥିଲେ ଦେବ ବର ଦେବେ ବର ଦେ। ପର ଦୁଃଖରେ କାତର ଅଟଇ ମୋ ଆତ୍ମା, ମୋର ଆଜ୍ଞା ପାଇ ହୁଏ ସେହୁ ଦେବ ବ୍ରହ୍ମାରେ, ସେହୁ ବେଦ ବ୍ରହ୍ମାରେ। ଆଦି ଅବତାରେ ମୁହିଁ ଅଟେ ଦେବ ରାଜା, ସପତ ବ୍ରହ୍ମାଣ୍ଡ ମତେ କରନ୍ତି ଗୋ ପୂଜାରେ। ଆଗ ଲୋକ ମହର୍ଷି ଯେ ସେବା କଲେ ମତେ, ଚନ୍ଦ୍ର ଇନ୍ଦ୍ର ପଦକୁ ମାଗିଲେ ସେହି ତୋଷ ଚିତ୍ତେ। ଆଦିଷ୍ଟ ନିଧି ବିଳସନ୍ତି ଯେ ମୋହରି, ସତମାନେ ମାଗି ନେଲେ ଋଷି ତ ପଚାରି। କୁବେର ହୋଇଲା ଦେବେ ଭଣ୍ଡାର ଅଧିକାରୀ। ଆ ଦେବପୁର ନେଲେ ବିଶ୍ୱ ଦେବା ତ ପଚାରି। ଆଦୌ ଅବତାରେ ମୁହିଁ ବିଦ୍ୟାର ପୁରୁଷ, 14 ଭାଗ କରି ମୁହିଁ ବାଣ୍ଟିଲି ତ୍ରିଦଶ। ଧନ ରତ୍ନ ଅଳଙ୍କାର ମୋର ଯେତେ ଥିଲା, ଅଶ୍ୱିନୀ କୁମାର ତାହା ତପେ ଘେନି ଗଲା। ପକ୍ଷୀ ବାହନରେ ସଦା ବିଜେ କରୁଥିଲି, ବିଧାତା ମାଗିଲେ ତାହା ନେଇ ତାକୁ ଦେଲି। ଆଦି ବାହନ ମୋହର ଅଟେ ଐରାବତ, ମୋ ତହୁଁ ଘେନିଲା ଭକ୍ତି କରି ପୁରୁହୁତ। ଅଷ୍ଟ ଅଶ୍ୱ ଘେନି ମୁହିଁ ବିଜେ କରୁଥିଲି, ଆଦିତ୍ୟ ମାଗନ୍ତେ ମୁହିଁ ଭୋଳେ ତାହା ଦେଲି। ଅନେକ କାଳର ବୃଦ୍ଧ ସେ ବଳଦ ଗୋଟା, ତାହାକୁ ନ ନେଲେ କେହି ବାହନ ସେ ଗୋଟା। ହେ ହୀରା କୁଣ୍ଡଳ ମୁହିଁ ଯେ ଦେଲି ନକୁଳକୁ, ଅସ୍ଥିମାଳ ଆଭରଣ କେନ ମାଗେ ତାକୁ ଯେ। ଅସ୍ତ୍ର ଶସ୍ତ୍ର ମାନ ସବୁ ଆନକୁ ଦେଲି, କିମାଗତା ନାହିଁ ଶୂଳ ଏକ ମୁଁ ଧଇଲି ଯେ। ମନ୍ଦର ସମାନ ଅଟେ ଏ ଶୂଳର ଗରୁ, କେହି ଯେ ନ ନେଲେ ମୋହ ଠାରୁ ଏ ଡମ୍ବରୁ। ସୁବର୍ଣ୍ଣ ଯୋଗାଡ଼ ମାଗି ନେଲେ ବୃହସ୍ପତି, ଖପର ବହିଲା ଏହା କେହି ନ ମାଗନ୍ତି। ବହୁ ବସ୍ତ୍ର କରୁଥିଲି ମୁହିଁ ପରିଧାନ, ଚନ୍ଦ୍ର ମାଗନ୍ତେ ମୁଁ ତାକୁ କରିଦେଲି ଦାନ। ପବିତ୍ର ବସନ ସର୍ବୁ ଦେବତାଙ୍କୁ ଦେଲି। ଆ ବିବସନ ହୋଇ ଦିଗ ବର ମୁଁ ହୋଇଲି ଯେ। ଆଉ ଗୁରୁ ଚନ୍ଦନ ମାଗିନେଲା ବିଶ୍ୱାବସୁ, ମୁହିଁ ଭୂଷଣ ହୋଇଲି ପ୍ରତ୍ୟକ୍ଷରେ ପାଶୁ। ଖାର ବୋଲିଣ ଏହାକୁ ନ ମାଗିଲେ କେହି, ପ୍ରୟୋଜନ ପଦାର୍ଥ ଅଛି ମୋର ତହିଁ। ଅପୂର୍ବ ପଦାର୍ଥ ସବୁ ପରକୁ ମୁଁ ଦେଲି। ପାତାଳ ଭୁବନେ ଏବେ ଅଛି ଗୋପ୍ୟ ହୋଇ ଯେ। ପାତାଳ ଭୁବନେ ଅଛି ଗୋପ୍ୟ ହୋଇ। ହଟକେଶ୍ୱର ନାମେ ମୁଁ ରଚି କପିଳାସ, ପାତାଳମୟ ଦାନବ ଖଟେ ମୋର ପାଶ। ପାତାଳ ଭୁବନ ମୋର ଘେନି ଗଲେ ମାଗି, ସମସ୍ତ ପରକୁ ଦେଇ ମୁଁ ପରମ ଯୋଗୀ। ବିମୁଖ ହୋଇ ଅଇଲି ମୁଁ ପାତାଳ ସ୍ୱର୍ଗେ, ଏକ ଛତ୍ର ଠାକୁର ମୁଁ ଅଟେ ଚାରି ଯୁଗେ। ରକ୍ଷ ଭକ୍ଷ ମାଳି ଆଉ ସୁମାଳି ପ୍ରାପତି, ଶମ୍ଭୁ ନିଶୁମ୍ଭ ନିକୁମ୍ଭ ସୌନକ ନିପାତି। ଅନେକ ମତେ ମାନେ କଲେ ମତେ ସେବା, ଶସ୍ତ୍ର ମାଗିଣ ଘେନିଲେ ଦୁଷ୍ଟ ଦାନବା। ଜଗତ ତେଜିଣ ମୁହିଁ ଦେଲି ଦିଗମ୍ବ ହେଲି ଦିଗମ୍ବରୀ, ରହିଲି ଶ୍ମଶାନେ କେହି ନ ଯାଆନ୍ତି ଡହରି। ଶ୍ମଶାନବାସିନୀ ବୋଲି ଏକଇ ଦେବତୀ, ସେ ମୋତେ ସେବା କରଇ ଦିବା ଆଉ ରାତି। ସେ ମୋତେ ଡରଇ ମୋର କୁରୂପକୁ ଦେଖି, ମହାଅରଣ୍ୟେ ପଶିଲି ସପ୍ତଗିରି ତଳେ, ଗୁପତେ ରହିଲି ଚିତ୍ରୋତ୍ପଳା ନଦୀ କୂଳେ। ଶଙ୍କରା ବୋଲି ହରିଣ ଅଛଇ ଶବର, ସେ ମୋତେ ସେବା କରିଲା ଅନେକ ପ୍ରକାର। ସେ ଶଙ୍କରା ଶବରକୁ ଭୋଳେ ଦେଲି ବର, କପିଳାସବାସୀ ହେଲା ସେ ଶଙ୍କରେଶ୍ୱର। ଏ ସମସ୍ତ ଦେଇନ ମୁହିଁ ବ୍ୟର୍ଥ ହୋଇଲି, ହିମବନ୍ତ ଗୃହେ ସୁସ୍ଥ ପାଇଁ ମୁଁ ରହିଲି। ତ୍ରିଦଶ ଦେବତା ମୋର ସର୍ବେ ବଶବର୍ତ୍ତୀ, ଏ ସମସ୍ତଙ୍କୁ ଦେଇ ମୁହିଁ ହୋଇଲି ବିୟଥି। ତୋ ପିତା ପୁରେ ହୋଇଲି ମୁଁ ମୁହିଁ ବଡ଼ ସୁସ୍ଥ। ତୁ ସୁନ୍ଦର କିମ୍ପା ଧରୁ ମନରେ ବିକୃତ ଯେ, ତୁ ସୁନ୍ଦରୀ କିମ୍ପା ଧରୁ ମନରେ ବିକୃତ ହେ। କହନ୍ତି ଯେ ସତ୍ୟ ସତ୍ୟ କହିଲ ହେ ସ୍ୱାମୀ, ଏଥୁ ରହିବାର ଭଲ ଶମଶାନ ଭୂମି। ଏ ଆଜିଠାରୁ ରହିବି ମୁଁ ଯେବେ ଏହିଠାରେ, 10 ମାସ ମିଶାଇନ ଭକ୍ଷିବି ହସ୍ତରେ। ଆମଦ ମାସ ମିଶାଇନ ଭକ୍ଷିବି ହସ୍ତରେ। ନିରଞ୍ଜନ ଥାଳରେ ମୁଁ ବିଷ ଭରି ଗଇ, ହିମବନ୍ତ ପୁରେ ଯେବେ ଅନ୍ନ ମୁଁ ଭୁଞ୍ଜଇ। ଶଙ୍କର ଗୌରୀଙ୍କର ଦେଖି ଏ ବୃତ୍ତାନ୍ତ, ରାତିକାରେ ସନ୍ନିଧରେ ମିଳେ ହିମବନ୍ତ ରେ। ଅଛି ଅଳ୍ପ, ଆଉ ଗୋଟେ ଫାଳ। ଭାରିଜା ପୁତ୍ରକୁ ତାର ସଙ୍ଗତରେ ଘେନି ଶଙ୍କର ଗିରିଜା ପାଦେ କରଇ ଦଇନି। ଈଶ୍ୱର ବୋଇଲେ ତୁମ୍ଭେ ଶୁଣ ହିମବନ୍ତ, କାର୍ତ୍ତିକକୁ ଝିଙ୍ଗା ଆସିଲା ଚନ୍ଦ୍ରଧ୍ୱଜ ସୁତ। ଅଭିମାନେ ମାତା ପୁତ୍ରେ ଦଣ୍ଡେ ନ ରହନ୍ତି, ଯାଉଅଛୁ ତୋର ଘରୁ ଶୁଣ ଗିରିପତି। ଶୁଣି ବ୍ୟାକୁଳ ହୋଇଲା କନ୍ଧରାଧିକାରୀ, ବୋଲେ ଦୁହିତା ହୋଇଣ ନିର୍ଦ୍ଦୟା ଗୌରୀ, କିଆ ବା ତୋତେ ମୁଁ ଦେବା ସେବା ନ କରିଲି ପଣେ, ପୁତ୍ର ଦୋଷ ଧଇଲୁ ତୁ ମୋର ଅକାରଣେ। ଉମା ବୋଲେ ତୋ ବାକ୍ୟେ ମୁଁ ଦଣ୍ଡେ ନ ରହିବି, ମୋହ କର୍ମେ ଯାହା ଅଛି ତାହା ମୁଁ ଭୁଞ୍ଜିବି। ହୋଇବି ମୁଁ ସ୍ୱାମୀ ଅନୁରୂପେ ଯୋଗିଆଣି, ମୁଁ ତୁ ଆମ୍ଭକୁ ଘରେ କିମ୍ପା ରଖିଲୁ ଯେ ଆଣି। କୁଟୁମ୍ବ ଯାକ ତୋହର ହୋଇଲେ ବିଟାଳି, ଉଚ୍ଚସ୍ୱରେ ମାହେଶ୍ୱରୀ ଛାଡ଼ନ୍ତି ବୋବାଳି। ଯଦ୍ୟପି ଏ ପିତା ପୁତ୍ର ଥିବେ ତୋର ଘରେ, ତେବେ ମୁହିଁ ଆତ୍ମଘାତୀ ହେବି ନିଶ୍ଚୟରେ। ହିମବନ୍ତ ବୋଲେ ତୋର ବର ଦେବ ରାଜା, ତୁମର କୂଳ ମଣ୍ଡିଣୀ କନ୍ୟା ଗୋ ଗିରିଜା। ବହୁ ଅପରାଧ କରି ମୁହିଁ ତ ନ ଜାଣି, ମୋର ପୁତ୍ର ଦୋଷ କ୍ଷମା କର ଲୋ ଦୁଲଣୀ। ଅନେକ ବିନୟୀ ହୋଇ କହେ ଗିରି ରାଜା, ମହାକୋପେ କାହା ବାକ୍ୟ ନ କଲେ ଗିରିଜା। ଗୌରୀଙ୍କ କୋପ ଦେଖି ସର୍ବେ କଲେ ଭୀତି, ବ୍ରହ୍ମାଗଣ ଘେନି ବିଜେ କଲେ ବେଦପତି। ବିଜୟ ଅମର ଗଣ ଘେନି ମଘବାନ, ବୃହସ୍ପତି ଚନ୍ଦ୍ର ସୂର୍ଯ୍ୟ କୁବେର ପବନ। ହେ ଆକାଶ ତେଜ ଧଇଲେ ସର୍ବବୃନ୍ଦାରକେ, ଭକ୍ତି କଲେ ଗୌରୀଙ୍କ ପଦେ ଦେବ ଲୋକେ। ହିମବନ୍ତ ବୋଲେ ଜ୍ୱାଇଁ ମୋ ରୁଦ୍ର ଦେବତା, ସେ ଯେ ମନରେ ବିକୃତ ଧରିବେ ଗୋମାତା।
ତୁହି ମୋର ନନ୍ଦିନୀ ଗୋ, କୂଳର ମଣ୍ଡହଣୀ, ଦୁଃଖ ବିନାଶିନୀ ମାଗୋ, ତ୍ରୈଲୋକ୍ୟ ତାରିଣୀ। ଅତି ବିନୟ ଭାବରେ ବଦୟନ୍ତି ବ୍ରହ୍ମା, ଦାସ ଦୋଷ ଅପରାଧ ମାଏ କର କ୍ଷମା ଯେ। ଇନ୍ଦ୍ର କୁବେର ପବନ କରନ୍ତି ଦଇନି, ଆମ୍ଭମାନଙ୍କ ଭକତି ଘେନ ଗୋ ଜନନୀ। ଦେବତାମାନଙ୍କୁ ଦେଖି ରୋଦନ୍ତି ଗୌରୀ, ଭୋବିଧି ଧିକ ଜୀବନ ଅଛଇ ମୋହରି। ଏ ପିତାର ମୁଖ ଆଉ ନ ଚାହିଁବି ମୁହିଁ, ନିଶ୍ଚୟ ମାରିବି କାଳ କୂଟ ବିଷ ଖାଇ। ଦେବଙ୍କ ପ୍ରାର୍ଥନା ସବୁ ଦେବୀ କଲେ ତେଜା, ନ ବୋଲ ନ ବୋଲ କିଛି ବୋଲନ୍ତି ଗିରିଜା। ଦେବ ସହ ଗିରି କଲେ ବିସ୍ମୟ ଶେଷ, ଏମତେ ଷୋଡ଼ଶ ଦିନ କଲେ ଉପବାସ। ଆହେ ପ୍ରଭୁ ଦୟାମୟ ଅନନ୍ତ ମୂରତି, ଆବର ଅଛଇ ତବ ଅନନ୍ତ ଶକତି ଯେ, କିଞ୍ଚିତ ଭକତି ମୋର କର ସମ୍ପ୍ରଦାନ। ସାର।